ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କିଏ ପିନ୍ଧିବ ବିଶ୍ୱକପ୍ ତାଜ? ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା ଜାରି। କଙ୍ଗାରୁ ଟିମ୍ ଆଗରେ ରୋହିତ ବାହିନୀର 241 ରନ୍ର ବିଜୟ ଲକ୍ଷ୍ୟ। ବିରାଟ ଓ ରାହୁଲଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ, ରେକର୍ଡ ବୁକ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା। ଦିନ ଗଡୁଛି, ଟେନସନ୍ ବଢୁଛି। ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ଲାଗି 8 ଦିନରେ ଅପରେସନ। ଏକାବେଳେ ଚାରିଟି ପ୍ଲାନ୍ ଉପରେ କାମ କରିବାକୁ ପିଏମ୍ଓ ଅଫିସ ଓ ବିଶେଷଜ୍ଞଙ୍କ ପରାମର୍ଶ। ଗ୍ରାଉଣ୍ଡ ଜିରୋରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଓ ଉତ୍ତରାଖଣ୍ଡ ସିଏମ୍ ଧାମି। ରାଜ୍ୟର ପଛଘୁଞ୍ଚା ଭିତରେ ଓଡ଼ିଶାର ନବୋଦୟ ଓ କେନ୍ଦ୍ରୀୟ ବିଦ୍ୟାଳୟରେ ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ। ଭେଦଭାବ ଛାଡ଼ି ଯୋଜନା ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ନିବେଦନ। ସେପଟେ ଅତନୁ କହିଲେ, ଓଡ଼ିଶାରେ ଯୋଜନାର ଅଭାବ ନାହିଁ। ପ୍ରସ୍ତୁତି ଚୂଡ଼ାନ୍ତ, ମହାମହିମଙ୍କୁ ସ୍ୱାଗତ ପାଇଁ ଉତ୍କଣ୍ଠାରେ ମୟୂରଭଞ୍ଜ। କାଲି ଦିନ 11ଟାରେ ବାରିପଦା ଆଗମନ। ସାନ୍ତାଳୀ ଲେଖକ ସଂଘରେ ହେବ ମୁଖ୍ୟ ଅତିଥି। ମଙ୍ଗଳବାର ରାଇରଙ୍ଗପୁରରେ 3 ଟ୍ରେନ୍ରେ କରିବେ ଲୋକାର୍ପଣ। ମହୁଲଡିହାରେ ଖାଇବେ ଭାଉଜଙ୍କ ହାତ ପରସା। କାଲି ବିଧାନସଭା ଉପବାଚସ୍ପତି ପଦ ନାମାଙ୍କନ, ଅଭିଜ୍ଞତାକୁ ଅଗ୍ରାଧିକାର ନା ପଶ୍ଚିମ ଓଡ଼ିଶାକୁ ଫୋକସ୍? ବିଜେଡି ଉପରେ ସମସ୍ତଙ୍କ ନଜର। ତେଣେ ଆଦିବାସୀ ଜମି କିଣାବିକା ପ୍ରସ୍ତାବକୁ ନେଇ ସରକାର ବ୍ୟାକଫୁଟ୍ରେ ଥିବାରୁ ଦଳ ଖେଳିପାରେ ଟ୍ରାଇବାଲ କାର୍ଡ। ଏବଂ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଜେପି ଦାସଙ୍କ ପରଲୋକ। 90 ବର୍ଷରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଶେଷ ଦର୍ଶନ ପାଇଁ ଲାଗିଛି ଭିଡ଼। ଓଡ଼ିଶାରେ ହୃଦରୋଗ ଚିକିତ୍ସାର ଥିଲେ ଜନକ। ସୁପର ସଣ୍ଡେରେ ସୁପର ଫାଇନାଲ, ଦିନିକିଆ କ୍ରିକେଟ ବିଶ୍ୱକପ୍ର ଗ୍ରାଣ୍ଡ ଫିନାଲେ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। 241 ରନ୍ ଟାର୍ଗେଟ ପିଛା କରୁଥିବା କଙ୍ଗାରୁ ଟିମ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲେ ବି ଏବେ ଦୃଢ଼ ସ୍ଥିତିରେ ରହିଛି। ଅଷ୍ଟ୍ରେଲିଆର ଦମ୍ଭିଲା ବ୍ୟାଟିଂକୁ ଦେଖି ମ୍ୟାଚ୍ ସମ୍ପୂର୍ଣ୍ଣ ଏକପାଖିଆ ହୋଇଯିବା ଆଶଙ୍କାରେ ଷ୍ଟାଡିୟମରେ ଛାଇଯାଇଛି ନୀରବତା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶୁଭୁନି ହୋ ହୋ, ତାଳିମାଡ଼ କି ଚିୟର ଅପ୍। 50 ରନ୍ ଭିତରେ ଅଷ୍ଟ୍ରେଲିଆ 3ଟି ୱିକେଟ୍ ହରାଇଥିଲା। ୱାର୍ଣ୍ଣର ଓ ମାର୍ସଙ୍କ ପରେ ସ୍ମିଥଙ୍କୁ 4 ରନ୍ରେ ଏଲ୍ବିଡବ୍ଲ୍ୟୁ ସେ ହୋଇଥିଲେ। ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରାଙ୍କୁ ମିଳିଥିଲା 2ଟି ୱିକେଟ୍। ସେପଟେ ଅଷ୍ଟ୍ରେଲୀୟ ବ୍ୟାଟର ଟ୍ରାଭିସ୍ ହେଡ୍ ଶତକ ହାସଲ କରିଛନ୍ତି। ଆଜିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ 50 ଓଭରରେ 240 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆର ଟାଇଟ୍ ବୋଲିଂ ଆଗରେ ଭାରତୀୟ ବ୍ୟାଟର ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ କରିବାରେ ସଫଳ ହୋଇଥିଲେ ମଧ୍ୟ ଅଷ୍ଟ୍ରେଲିଆକୁ ବଡ଼ ଟାର୍ଗେଟ ଦେଇପାରିନଥିଲେ। ରାହୁଲ 66 ରନ୍, କୋହଲି 54 ରନ୍ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା 47 ରନ୍ କରିଥିଲେ। ଅଷ୍ଟ୍ରେଲିଆର ଷ୍ଟାର୍କଙ୍କୁ 3ଟି ୱିକେଟ୍ ମିଳିଥିବା ବେଳେ ହାଜେଲଉଡ୍ ଓ କମିନ୍ସ 2ଟି ଲେଖାଏଁ ୱିକେଟ୍ ହାତେଇଥିଲେ। ସେପଟେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଟକ୍କର ଦେଖିବାକୁ ପହଞ୍ଚିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅଷ୍ଟ୍ରେଲିଆ ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚିଥିଲେ। ଇଏ ସେ ସମୟର ଚିତ୍ର। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ କିଛି ଏଇଭଳି ଷ୍ଟାଡିୟମରେ ପହଞ୍ଚିଥିଲା। ସେପଟେ ବିଶ୍ୱକପ୍ ଫାଇନାଲ ବେଳେ ବଡ଼ ଧରଣର ସୁରକ୍ଷା ତ୍ରୁଟି। ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆ ଭିତରକୁ ପଶି ଆସିଲେ ଜଣେ ପାଲେଷ୍ଟାଇନ ସମର୍ଥକ। ପଡ଼ିଆ ଭିତରକୁ ଆସି କୋହଲିଙ୍କୁ ସମ୍ପୃକ୍ତ ଯୁବକ ଜଣକ କୁଣ୍ଢାଇବାକୁ ଉଦ୍ୟମ କରିଥିଲେ। ତୁରନ୍ତ ସୁରକ୍ଷାକର୍ମୀ ପଡ଼ିଆକୁ ଯାଇ ଯୁବକଙ୍କୁ କାବୁ କରିଥିଲେ। ପରେ ଯୁବକଙ୍କୁ ଧରି ବାହାରକୁ ନେଇଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍। ସମ୍ପୃକ୍ତ ଯୁବକ ଅଷ୍ଟ୍ରେଲିଆର ଜନସନ ୱେନ୍ ଏବଂ ସେ ପିନ୍ଧିଥିବା ଟି ସାର୍ଟରେ ଫ୍ରି ପାଲେଷ୍ଟାଇନ ଲେଖାଥିଲା। ତାକୁ ଚନ୍ଦଖେଡ଼ା ଥାନାକୁ ନିଆଯାଇଥିବା ସୂଚନା ମିଳିଛି। ଗଡୁଛି ଦିନ, ବଢୁଛି ଉତ୍କଣ୍ଠା। ଉତ୍ତରାଖଣ୍ଡ ଉତ୍ତରକାଶୀ ସିଲକ୍ୟାରା ଟନେଲରେ ଫସିଥିବା 40 ଶ୍ରମିକଙ୍କୁ ଉଦ୍ଧାର ଲାଗି 8 ଦିନ ହେଲା ବିଭିନ୍ନ ଉପାୟ କରାଗଲାଣି, ହେଲେ ଏଯାଏଁ ମିଳିନି ସଫଳତା। ତେବେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଓ ବିଶେଷଜ୍ଞମାନେ ଉଦ୍ଧାର କାମର ସମୀକ୍ଷା କରିବା ସହ ଏକାବେଳକେ ଚାରିଟି ପ୍ଲାନ୍ ଉପରେ କାମ କରିବାକୁ କହିଛନ୍ତି। ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମ ତଦାରଖ କରିଛନ୍ତି। ଅନ୍ଧାରୀ ଟନେଲରେ 8 ଦିନ। ଗତ 12 ତାରିଖରୁ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ ଉଦ୍ଧାର ଲାଗି ଚାଲିଛି ଉଦ୍ୟମ। ତେବେ ଏଯାଏଁ କୌଣସି ସଫଳତା ମିଳିନି। ଦୁଇଟି ଆମେରିକୀୟ ଅଗର ମେସିନ୍ ସହାୟତାରେ ଡ୍ରିଲିଂ କାମ ଚାଲିଛି। ସେହିପରି ଇନ୍ଦୋରର ଆଉ କିଛି ଅତ୍ୟାଧୁନିକ ମେସିନ୍ ଅଣାଯାଇଛି। ତେଣେ ଟନେଲ ନିକଟକୁ ଏସବୁ ମେସିନ୍ ନେବା ପାଇଁ ବର୍ଡର ରୋଡ ଅର୍ଗାନାଇଜେସନ ନୂଆ ରାସ୍ତା ନିର୍ମାଣ କରିଛି। ଶ୍ରମିକଙ୍କ ନିକଟରେ ପହଞ୍ଚିବା ଲାଗି ଏକାବେଳକେ ଚାରିଟି ପ୍ଲାନ୍ ଉପରେ କାମ ଚାଲିଛି। ଉଦ୍ଧାର କାମରେ ସାହାଯ୍ୟ କରିବା ଲାଗି ଅନ୍ତର୍ଜାତୀୟ ଟନେଲ ବିଶେଷଜ୍ଞ ପ୍ରଫେସର ଆର୍ନୋଲ୍ଡ ଡିସ୍କ ଭାରତ ଆସୁଛନ୍ତି। ଅନ୍ୟପକ୍ଷରେ ଉଦ୍ଧାର କାମକୁ ଆଉ 4ରୁ 5 ଦିନ ଲାଗିବ ବୋଲି କୁହାଯାଉଛି। ତେବେ ଶ୍ରମିକମାନେ ଟନେଲର ଯେଉଁ ସ୍ଥାନରେ ଅଟକି ରହିଛନ୍ତି, ତାର ନିର୍ମାଣ କାମ ସରିଛି। ସୌଭାଗ୍ୟବଶତଃ ସେଠାରେ ପାଣି ଓ ବିଦ୍ୟୁତ୍ ରହିଛି। ତେବେ ଖାଦ୍ୟ ନାହିଁ। 4 ଇଞ୍ଚ ଗୋଲେଇର ଏକ ପାଇପ୍ ଜରିଆରେ ଡ୍ରାଏଫ୍ରୁଟ୍ ଓ ଔଷଧ ପଠାଇବାକୁ ଉଦ୍ୟମ କରାଯାଉଥିବା କେନ୍ଦ୍ର ସଡ଼କ ପରିବହନ ସଚିବ ଅନୁରାଗ ଜୈନ କହିଛନ୍ତି।
अंदर लाइट है, पानी है, 2 किलोमीटर की जगह है। उस 2 किलोमीटर में टनल पूरी हो चुकी थी, मतलब करीब 8.5 मीटर हाइट की स्ट्रक्चर, जिसमें बीच में दीवार है, तो 2 टुकड़े हो गए। उन्हें निराशा भाव नहीं है, जो बात होती है रोज, they are also looking forward. और ये बात सही है, समय लगे, but will take them.
Worst से वर्स्ट सिचुएशन के लिए भी तैयार थे कि विक्टिम अगर मूव करने में कोई परेशानी उसकी होती है तो आपने जैसा देखा होगा हमने अपने स्ट्रेचर्स को भी मॉडिफाई किया है, उनमें बेयरिंग लगा के कि स्मूथली हम सभी विक्टिम्स को जल्दी से जल्दी निकाल सकें। तो ये हमारी तैयारी थी। कुछ वर्टिकल ड्रिलिंग हो रही है, कहीं से पैरेलल डिगिंग हो रही है, तो उसके हिसाब से अब हम अपनी अगली तैयारी कर रहे हैं।
ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମର ସମୀକ୍ଷା କରିଛନ୍ତି। ଶ୍ରମିକମାନଙ୍କ ଜୀବନ ବଞ୍ଚାଇବା ଲାଗି ସମସ୍ତ ସମ୍ଭବ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ସବୁ ଶ୍ରମିକ କିଭଳି ସୁରକ୍ଷିତ ବାହାରକୁ ଆସିବେ ତାହା ଉତ୍ତରାଖଣ୍ଡ ଓ କେନ୍ଦ୍ର ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ଗଡ଼କରୀ। ଅନ୍ୟପକ୍ଷରେ ଉଦ୍ଧାର କାମରେ ସାମିଲ ହୋଇଛି ପିଏମ୍ଓ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ଭାସ୍କର ଖୁଲବେ ଉତ୍ତରକାଶୀରେ ପହଞ୍ଚି ଶ୍ରମିକଙ୍କୁ ବଞ୍ଚାଇବା ଲାଗି ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ଭାସ୍କର ଖୁଲେ ଉତ୍ତରକାଶୀରେ ପହଞ୍ଚି ଶ୍ରମିକଙ୍କୁ ବଞ୍ଚାଇବା ଲାଗି ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
भारत सरकार की अलग अलग एजेंसीज हैं जिनको जिम्मेदारी दी गई है। पीएमओ से भी विशेष रूप से यहाँ ध्यान दिया जा रहा है। उत्तराखंड के सरकार, उनके मुख्य सचिव और उनकी पूरा सहयोग है। हमने सब प्रकार के प्रयास किए। पहली प्रायोरिटी है उनकी जान बचाना और जल्द से जल्द उनको बाहर निकालना।
ଚାରଧାମ ପ୍ରକଳ୍ପ ଅନ୍ତର୍ଗତ ସିଲକ୍ୟାରା ଟନେଲର ଲମ୍ବ 4531 ମିଟର। ରାଡି ପାସ୍ ଅଞ୍ଚଳ ଦେଇ ଏହା ଗଙ୍ଗୋତ୍ରୀ ଓ ୟମୁନେତ୍ରୀକୁ ସଂଯୋଗ କରିବ। ଗତ 12 ତାରିଖରେ ଏହାର ଏକ ଅଂଶ ଭୁଶୁଡ଼ି ପଡ଼ିବାରୁ ଭିତରେ କାମ କରୁଥିବା ଶ୍ରମିକ ଫସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶାର 63ଟି ସ୍କୁଲରେ ଲାଗୁ ହେଲା ପିଏମ୍ ଶ୍ରୀ ଯୋଜନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର 37ଟି କେନ୍ଦ୍ରୀୟ ବିଦ୍ୟାଳୟ ଓ 26ଟି ନବୋଦୟ ବିଦ୍ୟାଳୟରେ ପିଏମ୍ ଶ୍ରୀ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଅବସରରେ ରାଜ୍ୟ ସରକାର କୌଣସି ବାଛ ବିଚାର କି ଭେଦଭାବ ନ ରଖି ସହୃଦୟତାର ସହ ଓଡ଼ିଶାରେ ପିଏମ୍ ଶ୍ରୀ ଯୋଜନା ଲାଗୁ କରିବାକୁ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟର କେଉଁ ସ୍କୁଲରେ ଏ ଯୋଜନା ଲାଗୁ କରାଯିବ ତାହା ମୁଖ୍ୟମନ୍ତ୍ରୀ ଠିକ୍ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଏ ଯୋଜନା ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିବେଦନ କରିଛନ୍ତି। ପିଏମ୍ ଶ୍ରୀ ଯୋଜନାରେ ପ୍ରତି ବ୍ଲକରେ ସର୍ବାଧିକ 2ଟି ସ୍କୁଲକୁ ବିକଶିତ କରାଯିବା ବ୍ୟବସ୍ଥା ରହିଛି। ରାଜ୍ୟରେ ଏହି ଯୋଜନା ଲାଗୁ ହେଲେ 314 ବ୍ଲକର 628ଟି ବିଦ୍ୟାଳୟର ଆଧୁନିକୀକରଣ ହୋଇପାରିବ। ଏହି ଯୋଜନାରେ ସ୍କୁଲଗୁଡ଼ିକରେ ନୂତନ ପ୍ରଯୁକ୍ତିବିଦ୍ୟା, ସ୍ମାର୍ଟ କ୍ଲାସରୁମ୍ ଓ କ୍ରୀଡ଼ାର ବିକାଶ, ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ପ୍ରଦର୍ଶନର ମୂଲ୍ୟାଙ୍କନ, ଗ୍ରୀନ୍ ସ୍କୁଲ ପରିଚାଳନା, ପ୍ଲାଷ୍ଟିକ ମୁକ୍ତ ପରିବେଶ ଆଦିକୁ ପ୍ରାଧାନ୍ୟ ଦିଆଯିବ। ଦେଶର ମୋଟ 14,500 ସ୍କୁଲରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାରେ 27,360 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନାରେ ସାମିଲ ହେବାକୁ କେନ୍ଦ୍ର ସରକାର ତିନି ତିନି ଥର ଚିଠି ଲେଖିବା ସତ୍ତ୍ୱେ ନୀରବ ରହିଥିଲେ ରାଜ୍ୟ ସରକାର। ଏପଟେ ମୁଖ୍ୟମନ୍ତ୍ରୀ ରାଜ୍ୟରେ କୌଣସି ଯୋଜନାର ଅଭାବ ରଖିନାହାନ୍ତି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ।
ମନ୍ତ୍ରୀ ୟା ପାଇଁ ସହୃଦୟ ସହ ବିଚାର କରିବେ। ରାଜନୀତି ତା ବାଟରେ ଥାଇପାରେ, ପ୍ରତିଯୋଗିତା ତା ବାଟରେ ଥାଇପାରେ, କିନ୍ତୁ 1 କୋଟି ଓଡ଼ିଆ ପିଲାମାନଙ୍କୁ ତାଙ୍କ ଭବିଷ୍ୟତ ବନେଇବା ପାଇଁ ମୋ ମତରେ ସମସ୍ତଙ୍କୁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି।
ଆଜି ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଘରେ ଘରେ ସାଧାରଣ ଲୋକ ଖୁସି ଅଛନ୍ତି। ସେ ଯୋଜନା ଲୋକଙ୍କ ବିକାଶ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥର ଅଭାବ କୌଣସି କ୍ଷେତ୍ରରେ ରଖିନାହାନ୍ତି, ଛାତ୍ର ଯୁବକ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ।
ପ୍ରସ୍ତୁତି ଚୂଡ଼ାନ୍ତ, ମହାମହିମଙ୍କ ଆଗମନକୁ ଅପେକ୍ଷା। ରାଷ୍ଟ୍ରପତି ହେବା ପରେ ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାକୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ବାରିପଦାରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ଉଦ୍ବୋଧନ ସହ ରାଇରଙ୍ଗପୁରରୁ 3ଟି ନୂଆ ଟ୍ରେନ୍ର ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ତେଣେ ନିଜ ହାତରେ ନଣନ୍ଦଙ୍କୁ ମନପସନ୍ଦର ଖାଦ୍ୟ ପରସି ଦେବାକୁ ଅପେକ୍ଷାରେ ରାଷ୍ଟ୍ରପତିଙ୍କ ଭାଉଜ। ରାଷ୍ଟ୍ରପତି ହେବା ପରେ ନିଜ ଜିଲ୍ଲା ମୟୂରଭଞ୍ଜକୁ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣେ ମାଟିର ଝିଅକୁ ସ୍ୱାଗତ ପାଇଁ ସାଧବ ବୋହୂ ପରି ସଜେଇ ହେଲାଣି ବାରିପଦା ଓ ରାଇରଙ୍ଗପୁର। ଇଏ ବାରିପଦାରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣର ରିହର୍ସାଲ। ସୋମବାର ନୂଆଦିଲ୍ଲୀରୁ ବାହାରି ପ୍ରଥମେ ପଶ୍ଚିମବଙ୍ଗ କଲେଇକୁଣ୍ଡା ବାୟୁସେନା ବିମାନ ଘାଟିରେ ଅବତରଣ କରିବ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ବିମାନ। ସେଠୁ ଏୟାରଫୋର୍ସ ସ୍ୱତନ୍ତ୍ର ହେଲିକପ୍ଟରରେ ଦିନ 11ଟାରେ ବାରିପଦାରେ ଓହ୍ଲାଇବେ ଦେଶର ପ୍ରଥମ ନାଗରିକ। ସିଧା ଯିବେ ଶହୀଦ ସ୍ମୃତି ଭବନ। ସେଠି 36ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ଉଦ୍ବୋଧନ ଦେବେ। କିଛି ସମୟ ବାରିପଦା ସର୍କିଟ ହାଉସ୍ରେ ବିଶ୍ରାମ ନେବା ପରେ ଅପରାହ୍ନ 2:35ରେ କୁଳିଅଣାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଲୋକାର୍ପଣ କରିବେ। ସେଠୁ ରାଇରଙ୍ଗପୁର ଯିବେ। 21 ତାରିଖରେ ରାଇରଙ୍ଗପୁରରୁ 3ଟି ନୂଆ ଟ୍ରେନ୍ର ଲୋକାର୍ପଣ କରିବେ। ତେବେ ବାଦାମପାହାଡ଼ରୁ ରାଇରଙ୍ଗପୁର ଟ୍ରେନ୍ ଯାତ୍ରା ବେଳେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ ରାଷ୍ଟ୍ରପତି। ତାଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ସାମିଲ ହେବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ କେଉଁଠି ମଞ୍ଚ ବନ୍ଧା ଶେଷ ତ କେଉଁଠି ସ୍ୱାଗତ ପାଇଁ ଝଲସୁଛି ୱାଲ୍ ପେଣ୍ଟିଂ, ହୋର୍ଡିଂ ଓ ବ୍ୟାନର ବି ଛାଇଗଲାଣି। ତେଣେ ମହାମହିମଙ୍କ ଗସ୍ତ କାର୍ଯ୍ୟକ୍ରମର ଟିକନିକ୍ ତଦାରଖ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଇରଙ୍ଗପୁର ବିଧାୟକ।
ସିଏ ସକାଳୁ କାର୍କେଟରେ ଯିବେ ବାଦାମ ପାହାଡ଼, ସେଠି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଦୁଇ ତିନିଟା କାର୍ଯ୍ୟକ୍ରମ ସାରିକିରି ଟ୍ରେନରେ ଆସିବେ ରାଇରଙ୍ଗପୁର। ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସ୍ଥିର ଅଛି। ସ୍ୱାଭାବିକ ରୂପ ସେ ନୂଆ ଟ୍ରେନ୍ ଯେତେବେଳେ ଚାଲୁଛି, ରେଳ ମନ୍ତ୍ରୀ ତଥା ମହାମହିମ ରାଷ୍ଟ୍ରପତି ଏବଂ ଅନ୍ୟମାନେ ସମସ୍ତେ ଆସିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି।
ସରି ଆସିଲାଣି ସବୁ କାର୍ଯ୍ୟକ୍ରମ, ଆମେ ଫିନିସିଂ ଷ୍ଟେଜକୁ ଆସି ସାରିଲୁଣି। 36ତମ ଆମର ସାଧାରଣ ସଭା ଯେଉଁ ହେବ, ଅଲ୍ ଇଣ୍ଡିଆ ରାଇଟର୍ସ ଆସୋସିଏସନର ଯେଉଁ ଆନୁଆଲ୍ ଜେନେରାଲ ବଡି ମିଟିଂ ହେବ, ତାକୁ ଉଦ୍ଘାଟନ କରିବେ। କି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରିସିଡ୍ୟୁଲ୍ ହେଇଛି ଏବଂ ରାଷ୍ଟ୍ରପତି ଆମ ପାଖକୁ ଆସିବେ 11:25ରେ ଏବଂ କାର୍ଯ୍ୟକ୍ରମ ଶେଷ ହେବ 12:25ରେ।
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ମଣ୍ଡନ କରିବା ପରେ ଦ୍ୱିତୀୟ ଥର ପାଇଁ ରାଇରଙ୍ଗପୁର ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠି ବି କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବେ ଓ ନିଜ ମହୁଲଡିହା ବାସଭବନରେ ରାତ୍ରିଯାପନ କରିବେ। ମଙ୍ଗଳବାର ଶାଶୁଘର ପାହାଡ଼ପୁରରେ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରିବା ପରେ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ଚାଲିଥିବା ଆବାସିକ ସ୍କୁଲରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ରାଷ୍ଟ୍ରପତି ଆସୁଥିବାରୁ ଏସ୍ଏଲ୍ଏସ୍ ଆବାସିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମନ ବି କୁଣ୍ଢେ ମୋଟ। ସେପଟେ ରାଷ୍ଟ୍ରପତିଙ୍କ ଭାଉଜ କହିଛନ୍ତି, ଆଦରର ନଣନ୍ଦଙ୍କୁ ଏଥର ସେ ନିଜ ହାତରେ ମଣ୍ଡା, ଚକୁଳି, ଶାଗ ଓ ସନ୍ତୁଳା ପରସିବେ।
ମଣ୍ଡା ପିଠା ଆଉ ଚକୁଳି।
ମ୍ୟାଡ଼ାମଙ୍କର ଫେଭରେଟ୍?
ଫେଭରାଇଟ୍ ସେମିତି କିଛି ନୁହେଁ, ମତଲବ ମୁଁ ଯାହା ଭାବିଛି। ହଁ।
ଆଉ ସାଧା ଉପରେ କ'ଣ କହୁଥିଲେ ଖାଇବାକୁ ଦେବେ ବୋଲି, ସବୁ ସବଜି, ବିଭିନ୍ନ ପନିପରିବାରେ?
ପନିପରିବାରେ ସିଝା, ସନ୍ତୁଳା ଆଉ ଘାଣ୍ଟ, ଶାଗ ତ ପ୍ରାୟ ହବ।
ରାଷ୍ଟ୍ରପତି ଆସିବେ, ତେଣୁ ଆମେ ବହୁତ ଖୁସି ଅଛୁ ଆଉ ବିଭିନ୍ନ ନାଚ ଗୀତର ଆୟୋଜନ କରିଅଛୁ ମଧ୍ୟ। ରାଷ୍ଟ୍ରପତି ଆସିବେ ଆଉ ଆମ ବିଦ୍ୟାଳୟର ଅନେକ ପିଲା ପାଠ ପଢ଼ାରେ କୃତକାର୍ଯ୍ୟ ହୋଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ସେମାନେ ପୁରସ୍କୃତ କରିବେ।
ଏସବୁ ଭିତରେ ରାଇରଙ୍ଗପୁରରେ ପୋଷ୍ଟାଲ ଡିଭିଜନକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି, ଯାହାଦ୍ୱାରା ବାମନଘାଟି ଉପଖଣ୍ଡ ଅନ୍ତର୍ଗତ 7ଟି ବ୍ଲକର ଲକ୍ଷ ଲକ୍ଷ ଲୋକଙ୍କୁ ଆଉ 100 କିଲୋମିଟର ଅତିକ୍ରମ କରି ବାରିପଦା ଆସିବାକୁ ପଡ଼ିବନି। ତେଣୁ ସମଗ୍ର ମୟୂରଭଞ୍ଜ ଜିଲ୍ଲାବାସୀ ମହାମହିମଙ୍କ ଆସିବା ବାଟକୁ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି।
ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି। ଉପବାଚସ୍ପତି ପଦରେ ବିଜେଡି କାହାକୁ ବସାଇବ? ଅଭିଜ୍ଞତାକୁ ଅଗ୍ରାଧିକାର ମିଳିବ ନା ଫୋକସ୍ରେ ରହିବ ପଶ୍ଚିମ ଓଡ଼ିଶା? ସାମ୍ବିଧାନିକ ପଦବୀକୁ ନେଇ ଅନେକ ଚର୍ଚ୍ଚା ରାଜନୈତିକ ମହଲରେ ଲାଗି ରହିଛି। ଏହାରି ଭିତରେ ଆସନ୍ତାକାଲି ଉପବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ।
କିଏ ହେବେ ବିଧାନସଭାର ପରବର୍ତ୍ତୀ ଉପବାଚସ୍ପତି? କାହା ଉପରେ ନବୀନ କରିବେ ଭରସା? ସଂଗଠନ ସହିତ ତାଳ ଦେଇ କିଏ ନିଭେଇ ପାରିବେ ଗୃହ କାର୍ଯ୍ୟ ପରିଚାଳନାରେ ସକ୍ରିୟ ଭୂମିକା? ଆସନ୍ତାକାଲି ନାମାଙ୍କନ ଦାଖଲ ସହିତ 21 ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ। ଶାସକ ଦଳ ବିଜେଡି ପାଖରେ ସମସ୍ୟା ହେଲା ପ୍ରାର୍ଥୀ ଚୟନ। ବାଚସ୍ପତି ଉପକୂଳ ଓଡ଼ିଶାର ହୋଇଥିବାରୁ ଉପବାଚସ୍ପତି ପଶ୍ଚିମ କିମ୍ବା ଉତ୍ତର ଓଡ଼ିଶାରୁ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଉପବାଚସ୍ପତି ପଦ ଲାଗି ବରିଷ୍ଠ ନା ଯୁବ ଚେହେରାଙ୍କ ଉପରେ ଦଳ ଭରସା କରିବ, ତାକୁ ନେଇ ଅଙ୍କ କଷୁଛି ବିଜେଡି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମୋଙ୍କ ହାତରେ।
ବିଧାନସଭା ପରିଚାଳନାରେ ବିଧାନସଭାରେ ଅଭିଜ୍ଞତା ଥିବା ଦରକାର ଏବଂ ଯେଉଁମାନେ ଏସବୁ ବିଷୟରେ ଆଇନ କାନୁନ, ବିଧାନସଭାର ବିଭିନ୍ନ କାର୍ଯ୍ୟାବଳୀ ଉପରେ ଯାହାଙ୍କର ପ୍ରମୁଖ ନଲେଜ ଥାଏ, ସେଇମାନଙ୍କୁ ନିଶ୍ଚିତ ଭାବରେ ସେ ପଦାସୀନ କରାଯାଏ।
ଉପବାଚସ୍ପତି କିଏ ହେବ ସେ ନିଶ୍ଚିତ ଭାବରେ କଲା ପରେ, ନମିନେସନ ପରେ ଜଣାପଡ଼ିବ ଏବଂ ସେ ଗୃହର ନେତା ଯିଏ ନିଷ୍ପତ୍ତି କରିବେ।
ଆଗକୁ ସାଧାରଣ ନିର୍ବାଚନ, ସରକାରୀ ଦଳର ଫୋକସ୍ ଏବେ ସଂଗଠନ ଉପରେ। କାରଣ ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କର ଜିଲ୍ଲା ତଥା ନିର୍ବାଚନ ମଣ୍ଡଳୀ ଅନୁଗୁଳରେ ସଂଗଠନ ଦୁର୍ବଳ ହେବା କାରଣରୁ ସେ ଇସ୍ତଫା ଦେଇ ସଂଗଠନ ସଜାଡ଼ିବା କାମରେ ଲାଗିଛନ୍ତି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ଗଠନ ଟେନସନକୁ ପ୍ରଶମିତ କରିବା ପାଇଁ ପଶ୍ଚିମ ଓଡ଼ିଶାର ଜଣେ ବିଧାୟକଙ୍କୁ ଉପବାଚସ୍ପତି ପଦ ମିଳିପାରେ। ସେପଟେ ଆଦିବାସୀ ଜମି କିଣାବିକା ସମ୍ପର୍କିତ ପ୍ରସ୍ତାବକୁ କ୍ୟାବିନେଟ୍ରେ ପାରିତ କରି ଅଡୁଆରେ ଥିବା ସରକାର ଟ୍ରାଇବାଲ କାର୍ଡ ମଧ୍ୟ ଖେଳିପାରନ୍ତି। ଅତାବିରା ବିଧାୟିକା ତଥା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ନାଁ ରେସ୍ରେ ଆଗରେ ରହିଛି। ସେହିପରି ଅଭିଜ୍ଞଙ୍କ ଭିତରେ ଅମର ଶତପଥୀ, ଶଶିଭୂଷଣ ବେହେରା, ସୁଧୀର ସାମଲ, ପ୍ରଫୁଲ୍ଲ ସାମଲଙ୍କର ନାଁକୁ ନେଇ ବି ଚର୍ଚ୍ଚା ହେଉଛି।
ବିଜେଡି ସଂଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଛି, ତେଣୁ ଯେଉଁମାନଙ୍କ ଉପରେ ଅଧିକ ସାଂଗଠନିକ ଦାୟିତ୍ୱ ଅଛି ସେମାନଙ୍କୁ ଏହି ସାମ୍ବିଧାନିକ ପଦବୀରେ ରଖାଯିବ ନାହିଁ। ସଂଗଠନିକ ଚାପ ନଥିବା ଜଣେ ଯୁବ ନେତାଙ୍କୁ ହିଁ ଦାୟିତ୍ୱ ଦିଆଯାଇପାରେ। ପ୍ରମିଳା ମଲ୍ଲିକଙ୍କଠୁ ସେ ଜୁନିୟର ହେଇଥିବେ ଏବଂ ପଶ୍ଚିମ ଓଡ଼ିଶାରେ ହେଇଥିବେ, ମୋତେ ସେଇଭଳି ଲାଗୁଛି। ସେଇଭଳି ଜଣେ ବ୍ୟକ୍ତିଙ୍କୁ ଉପବାଚସ୍ପତି କରାଯିବ ଏବଂ ଆଉ ଗୋଟିଏ ଦୁଇଟି ସେସନ୍ ହେଇପାରେ ବିଧାନସଭା।
ଆସନ୍ତା ଶୀତ ଅଧିବେଶନ ବ୍ୟତୀତ ସାଧାରଣ ନିର୍ବାଚନ ପୂର୍ବରୁ ବିଧାନସଭାର ଆଉ ଗୋଟିଏ ଅଧିବେଶନ ବସିପାରେ। ଏଥିଲାଗି ସାମ୍ବିଧାନିକ ଅଭିଜ୍ଞତା ଥିବା ବିଧାୟକଙ୍କୁ ଗୁରୁତ୍ୱ ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଜେପି ଦାସଙ୍କ ଦେହାନ୍ତ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଏସ୍ସିବି ମେଡିକାଲ କଲେଜ ହୃଦରୋଗ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ ସ୍ୱର୍ଗତ ଲୋକପ୍ରିୟ ଡାକ୍ତର ପ୍ରଫେସର ଯଦୁନାଥ ପ୍ରସାଦ ଦାସ। 1933 ମସିହା ଅଗଷ୍ଟ 5 ତାରିଖରେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ ଡାକ୍ତର ଜେପି ଦାସ। ଓଡ଼ିଶାରେ ହୃଦରୋଗ ଚିକିତ୍ସାର ପିତାମହ ରୂପେ ପରିଚିତ ଥିବା ଜେପି ଦାସଙ୍କ ଦେହାନ୍ତରେ ବହୁ ଡାକ୍ତର ଓ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଅଷ୍ଟ୍ରେଲିଆ ବିଶ୍ୱକପ୍ ଚାମ୍ପିୟନ। ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ଅଷ୍ଟ୍ରେଲିଆଠାରୁ 6 ୱିକେଟ୍ରେ ହାରିଲା ଭାରତ। ଅଷ୍ଟ୍ରେଲିଆ ଆଗରେ ଭାରତ ରଖିଥିଲା 241 ରନ୍ ବିଜୟ ଲକ୍ଷ୍ୟ। ଚଳିତ ବିଶ୍ୱକପ୍ରେ ଭାରତର ଅପରାଜେୟ ଧାରା ଚୁରମାର ହୋଇଛି। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ସାରା ଦେଶରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଛାଇଗଲା ନିରାଶା। ଅଧୁରା ରହିଲା ଭାରତର ତୃତୀୟ ଦିନିକିଆ ବିଶ୍ୱକପ୍ ସ୍ୱପ୍ନ। ପୁଣି ଥରେ କହି ରଖୁଛୁ, ଅଷ୍ଟ୍ରେଲିଆ ବିଶ୍ୱକପ୍ ଚାମ୍ପିୟନ। ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ଅଷ୍ଟ୍ରେଲିଆଠାରୁ 6 ୱିକେଟ୍ରେ ହାରିଛି ଭାରତ। ଅଷ୍ଟ୍ରେଲିଆ ଆଗରେ ଭାରତ ରଖିଥିଲା 241 ରନ୍ ବିଜୟ ଲକ୍ଷ୍ୟ। ଚଳିତ ବିଶ୍ୱକପ୍ରେ ଭାରତର ଅପରାଜେୟ ଧାରା ଚୁରମାର ହୋଇଛି। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ସାରା ଦେଶରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଛାଇଗଲା ନିରାଶା। ଅଧୁରା ରହିଲା ଭାରତର ତୃତୀୟ ଦିନିକିଆ ବିଶ୍ୱକପ୍ ସ୍ୱପ୍ନ। ପୁଣି ଥରେ କହି ରଖୁଛୁ, ଆଜି ଯଦି ଦେଖିବା ଭାରତୀୟ ବ୍ୟାଟର ଆରମ୍ଭରୁ ଫେଲ୍ ମାରିଥିଲେ ଏବଂ ପରେ ପରେ ବୋଲରଙ୍କର ବୋଲିଂ ମଧ୍ୟ କାମ ଦେଲାନି, ଯାହାଫଳରେ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇଛି ଏବଂ ଷଷ୍ଠ ଥର ପାଇଁ ବିଶ୍ୱକପ୍ ହାତେଇ ନେଇଛି। ଭାରତୀୟ କ୍ରୀଡ଼ାପ୍ରେମୀ ବେଶ ଆଶାବାଦୀ ଥିଲେ, କାରଣ ଲଗାତାର 9ଟି ମ୍ୟାଚ୍ରେ ଅନବିଟେନ୍ ଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଫାଇନାଲରେ ସବୁ ଆଶା ଧୂଳିସାତ ହୋଇଛି। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କେବେ ବି ଆଶା ନଥିଲା ଯେ ଆପଣଙ୍କ ସହିତ ଆଜି ଏମିତି ଆଲୋଚନା କରିବାକୁ ପଡ଼ିବ, କିନ୍ତୁ ନା ବୋଲିଂ ନା ବ୍ୟାଟିଂ ସବୁଥିରେ ବିଫଳତା, ଅର୍ଥାତ୍ ଯେତେବେଳେ ଟିମ୍ ଭଲ ଖେଳେନି ସେତେବେଳେ ରେଜଲ୍ଟ ଏମିତି ହିଁ ହୁଏ କି?
ଆପଣ 9-0 କଥା କହୁଥିଲେ, ପ୍ରକୃତରେ 10-0 କଥା। ଆମେ ସେମିଫାଇନାଲକୁ ମଧ୍ୟ ଆମେ ଜିତିଥିଲେ, ଲିଗ୍ ପର୍ଯ୍ୟାୟରେ ଆମେ ଜିତିଥିଲେ 9ଟି ମ୍ୟାଚ୍।
ରାଇଟ୍।
ଦେଖନ୍ତୁ, ହଁ, ଆପଣ ମନ ବୁଝା କଥା କହିଲା ବେଳେ କହିବା ଯେ କ୍ରିକେଟରେ ହାର ଜିତ ଏକ ସ୍ୱାଭାବିକ ପ୍ରକ୍ରିୟା, ଗୋଟିଏ ଦଳ ଜିତିବ, ଦୁଇଟି ଯାକ ଦଳ ଜିତି ପାରିବେ ନାହିଁ, ଏ ସବୁ କଥା। କିନ୍ତୁ ଯୋଉ ମାହୋଲ ବନିଥିଲା, ଯୋଉ ପ୍ରଦର୍ଶନ କରିଥିଲେ ଭାରତୀୟ ତାରକା ମାନେ 10ଟି ଯାକ ମ୍ୟାଚରେ, ଯୋଉ ପରିବେଶ ବନିଥିଲା, ନିଶ୍ଚିତତା କଣ ଯେ ଟ୍ରଫି ଆମେ ହିଁ ରବିବାର ଦିନ ରାତିରେ ଜିତୁଛୁ ବୋଲି। କାରଣ ଆମର ବ୍ୟାଟର ମାନେ କେବେ ଫେଲ ମାରି ନଥିଲେ 10ଟି ଯାକ ମ୍ୟାଚରେ, ବୋଲର ମାନେ ଫେଲ ମାରି ନଥିଲେ, ଏକାଠି ତ କୌଣସି ମ୍ୟାଚରେ ଦୁର୍ବଳ ପ୍ରଦର୍ଶନ କରିନଥିଲା ଭାରତୀୟ ଦଳ ବ୍ୟାଟିଂ ଆଉ ବୋଲିଂରେ। ଆଉ ଯୋଉଦିନ ଝୁଣ୍ଟିବାର ଥିଲା, ଯୋଉଦିନ ଦୁର୍ବଳ ପ୍ରଦର୍ଶନ କରିବାର ଥିଲା, ତାହା ଆସିଗଲା ଆଜି ଫାଇନାଲ ଦିନ। ୟାଠୁ ବଢି ମାନେ ଆପଣଙ୍କ ସହ କଥା ହେଲା ବେଳେ ମନ ଭିତରେ ସାଧାରଣ କ୍ରୀଡ଼ାପ୍ରେମୀ ଭାବରେ, ସାଧାରଣ ଦର୍ଶକ ଭାବରେ ଏବଂ ସାଧାରଣ ଜଣେ ଭାରତୀୟ ଅଧିବାସୀ ଭାବରେ ମନ ଭିତରେ ପ୍ରଚଣ୍ଡ ପ୍ରଚଣ୍ଡ ଦୁଃଖ, କ୍ଷୋଭ, ଦୁଃଖ, ହତାଶ, ସ୍ୱପ୍ନଭଙ୍ଗ, ଆଶାଭଙ୍ଗ, ଏ ସବୁର ମିଳିତ ଅବସ୍ଥା। କିନ୍ତୁ ଯଦି ମୁଁ କହିବି ଯେ ଜଣେ କ୍ରିକେଟ କୁ ଦେଖୁଥିବା ମଣିଷ ହିସାବରେ ବା କ୍ରୀଡ଼ା ସାମ୍ବାଦିକ ହିସାବରେ, ଏକ ଚମ୍ପିଆନ ଦଳ ପାଖରୁ ଆମେ ହାରିଲେ। ସିଏ ଏକ ନୂଆ କ୍ରିକେଟ, ପାଞ୍ଚ ପାଞ୍ଚ ଥର ଏଇଥିପାଇଁ ସେମାନେ ଜିତିଛନ୍ତି, ପୁଣି ପ୍ରମାଣିତ କଲେ ଯେ ଠିକଣା ସମୟରେ, ଆବଶ୍ୟକ ସମୟରେ କେମିତି ଦୃଢତା ଦେଖାଯାଇପାରେ। ଆପଣ ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଏକ ଓଲଟା ଓଲଟା ଲେଖାରେ ଅଷ୍ଟ୍ରେଲିଆ ଦଳ ନେଇଗଲେ ମ୍ୟାଚ। ଟସ୍ ଜିତିଲେ, ଦେଲେ ପ୍ରତିପକ୍ଷକୁ ବ୍ୟାଟିଂ କରିବା ପାଇଁ। କୋଉ ଦଳକୁ ଦେଲେ? ଯେଉଁମାନେ ବ୍ୟାଟିଂରେ ବହୁତ ଭଲ କରୁଥିଲା ଦଳ, ଯୋଉମାନେ ଗତ ମ୍ୟାଚରେ 400 ରନ୍ ପାଖାପାଖି ସ୍କୋର କରିଥିଲେ, ତାଙ୍କୁ ଦେଲେ ପ୍ରଥମେ ବ୍ୟାଟିଂ କରିବା ପାଇଁ। ନିଜ ଭରସା ନିଜ ବୋଲରଙ୍କ ଉପରେ, ନିଜ ବ୍ୟାଟରଙ୍କ ଉପରେ, ଚମତ୍କାର ଫିଲ୍ଡିଂ, ତିନୋଟି ଯାକ କଥା ଯୋଉ କ୍ରିକେଟରେ କରାଯାଏ ତାକୁ କରିକିରି ଜିତିଛନ୍ତି। ଏକ ଚମ୍ପିଆନ ଦଳ ତାର ପୂର୍ଣ୍ଣ ଚରିତ୍ର ପ୍ରଦର୍ଶନ କରି ଆଜି ଆମଠାରୁ ମ୍ୟାଚ ଛଡେଇ ନେଇଛି। କିନ୍ତୁ ଜଣେ ସାଧାରଣ ଭାରତୀୟ ଭାବରେ ମନରେ ପ୍ରଚଣ୍ଡ ପ୍ରଚଣ୍ଡ ଦୁଃଖ। ଏ ଦୁଃଖ ସହଜେ ଯିବ ନାହିଁ, କାରଣ ଆମର ଅନେକ ଅପେକ୍ଷା। ସେମାନଙ୍କ ପାଖରେ ଏବେ ଷଷ୍ଠ ଟ୍ରଫି ହେଇଗଲା, ଆମ ପାଖରେ ମାତ୍ର 2ଟି ଟ୍ରଫି ରହିଲା। 1983, 2011 ଲମ୍ବା ଗ୍ୟାପ୍, ଇଏ ମଧ୍ୟ ଲମ୍ବା ଗ୍ୟାପ୍ ଥିଲା 2023ରେ। ପୁଣି ଫାଇନାଲକୁ ଆମେ ଯାଇପାରିବା କେବେ, ସିଏ ମଧ୍ୟ ଏକ ବଡ ଅପେକ୍ଷା। ତେଣୁ ଏକ ବଡ, ମୁଁ କହିବି, ଏକ ହତାଶପୂର୍ଣ୍ଣ ଦୁଃଖମୟ ଅବସ୍ଥା ଆମ ସମସ୍ତଙ୍କ ସକାଶେ, ଯୋଉମାନେ କ୍ରିକେଟକୁ ଏତେ ଭଲ ପାଉ। ବିଶେଷ କରି 10ଟି ବିଜୟ ପରେ ଆମେ ଯୋଉ ପ୍ରକାରର ମାନସିକତାରେ ଥିଲେ, ଇଏ ଗୋଟେ ଖସି ପଡିଲା ଭଳିଆ ତଳକୁ ଇଏ ଅବସ୍ଥା ଆମର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।